ଉପର ୱିଣ୍ଡୋ ବୁଝିଲୁ।
କ'ଣ ସେଟା? ଆଉ କାଟୁନୁ।
ସେଟା ରିଟର୍ନ ଯିବନି ନା।
ଦି ସାଇଡ଼୍ ନ କାଟିଲେ କେମିତି ହବ?
ପ୍ଲେ କରୁଛୁ ତ?
ହଁ।
ନମ୍ବର ଚାଲିଛି।
ଗୋଟିଏ ଆଣିଛୁ? ଦେଖି ଦେଖି।
ପାମ୍ ଗଛ।
ତମ ଗଛ ଗୋଟିଏ କଣ ଦିଟା ଇଏ କରନ୍ତି ନା?
ରହିନି। ଏଟାକୁ ଏଇଠି ରଖ।
ହୁଁ, ଚେପୁଡ଼ୁ ଗୋଲାପ ରଖ। କୁଆଡ଼େ ଥିଲୁ?
ଭଲ ଅଛି। ସମସ୍ତଙ୍କର ରିଭ୍ୟୁ ଦେଖିଥିଲି, ରେଟିଂ ଗୁଡ଼ାକ ସବୁ ଖରାପ ଥିଲା, କିନ୍ତୁ ମୋ ଭାଗ୍ୟ ଯାହା ଥିବ ମୁଁ ସେଇ ହିସାବରେ ମଗେଇଲି।
ସେ ଏଗୁଡ଼ାକ ବାହାରକୁ ରଖ, ପତ୍ର ଗୁଡ଼ାକ।
ମୁଁ ଏଠି ରଖିବିନି, ବାହାରେ ଆଗ ଟିକେ ରଖିବି। ଏଇଟା ଘର ଭିତରେ ରହିପାରିବ ଯେ।
ଘର ଭିତରେ ରଖ ନା, ଏପଟେ ମନି ପ୍ଲାଣ୍ଟ କି ଯେଉଁ ଇଏ ହେରିକା ଆସୁନି, ସେଗୁଡ଼ାକ ଲଗା ଆଣିକିରି ଘର ଭିତରେ, ଯେଉଁ ଇନଡୋର ପ୍ଲାଣ୍ଟ ଗୁଡ଼ାକ ଯେଉଁଟା।
ମାଙ୍କଡ଼ ଭିଡ଼ ଏଠି, ସେଟା ଭାରି ଡର।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ମୁଁ କିଚେନ୍କୁ ପଳେଇ ଆସିଲିଣି ଗାଧୋଇ ପାଧେଇକି। ଆଜି ହେଲା ସଂକ୍ରାନ୍ତି, ତ ଆଜି ସାଧା ସିଧା ରୋଷେଇ। କାଲି ବି ଏକାଦଶୀ ହେଇଥିଲା ବିନା ପିଆଜ ରସୁଣରେ। ତ ଏଡ଼ିଟ୍ କରିନି ଏଯାଏଁ ବି, ଭିଡ଼ିଓ ପକେଇନି। ଟାଇମ୍ ଟିକେ ହଉ, ଭିଡ଼ିଓ ପକେଇବି ଭାବିଛି। ତ ଆଜି ସଫାସଫି ସବୁ ଚାଲିଛି। ଯେଉଁ ସବୁ ଓଦା ହେଇଥିଲା ସେଗୁଡ଼ାକ ଆଗଥରକ ଯାଇଥିଲେ, କାଲି ସଫା ହେଇଥିଲା। ପରେ କାଲି ଯେଉଁଗୁଡ଼ାକ ଯାଇଛନ୍ତି ଆଜି ସଫା ହେବ। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ବସି ପଡ଼େ ଟିକେ। ତ ଗାଧେଇ ପାଧେଇକି ଘର ଫର କ୍ଲିନ୍ କରିକି ମୁଁ ଆସିଛି। ନାନୀ ଟିକେ ବସିଛି, ରେଷ୍ଟ ନେଉଛି। ତ ଆଜି ନାନୀର ଡ୍ୟୁଟି, ଆଜି ନାନୀ ରୋଷେଇ କରିବ।
ତ ତାକୁ କହିଛି ଟିକେ ଭେଜ୍ ପଲଉ କରିବାକୁ। ପନିର ଅଳ୍ପ ଟିକେ ଅଛି ସେଦିନର, ତ ପନିର ଅଛି ଆଉ ଗାଜର, ବିନ୍ସ ଗୁଡ଼ା ସବୁ, ତାକୁ ଯାହା ବି କିଛି ପରିବା ଦରକାର ସବୁ କିଛି ଅଛି। ତ ସେ ପ୍ଲେନ୍ ଡାଲି କ'ଣ ଟିକେ କରିବାକୁ ପଡ଼ିବ, କାହିଁକିନା ସେ ଖାଇପାରିବନି ଆଉ ନନା ବି ଖାଇପାରିବେନି, ତାଙ୍କ ଦାନ୍ତ ଟିକେ କ'ଣ ପେନ୍ ହେଉଛି, ସେଥିପାଇଁକି। ଆଉ ସାଲାଡ଼ ତ ଆମେ କରିବୁ। ଆଉ କ'ଣ ହେବ ମୁଁ ଆଉ ଜାଣିନି। ଭଜା ଭଜି କ'ଣ ଟିକେ ଭଜା କରିବାକୁ ପଡ଼ିବ, ନହେଲେ ପିଲା ଅଛନ୍ତି, କାଳେ ଖାଇପାରିବେ ଖାଇପାରିବେନି, ସେଇ ହିସାବରେ। ତ ଭାତ ଡାଲି, ଭାତ ନା ପଲଉ, ଡାଲି ଆଉ ସାଲାଡ଼ ଟିକେ, ଭଜା ଟିକେ କରିବୁ। ତ ମୁଁ ପରିବା କାଟିକି କାଲିର ରଖିଦେଇଥିଲି, ଭଜା ପ୍ରୋଗ୍ରାମ୍ କିଛି ନଥିଲା, କାରଣ ପରିବା ରହିଲେ କାଳେ ନଷ୍ଟ ହେଇଯିବ। କାଲି ରାତିରେ କାଟି, ଦ୍ୱିପହରେ କାଟିଦେଲି, ଲଞ୍ଚ ଟାଇମ୍ରେ କରିବା ପାଇଁ କରିପାରିଲି ନା, ତାପରେ ଲେଟ୍ ବି ହେଇଗଲା। ଆମେ ତାପରେ ବାହାରିକି ପଳେଇଲୁ। ରାତିରେ ବି କିଛି ହେଲାନି, ଡାଲମା ହେଇଥିଲା। ତ ସେଇ ପରିବା ଗୁଡ଼ାକ ମୁଁ ରଖିଦେଇଥିଲି। ଆସିଲା ପରେ ମୋର ଗ୍ୟାସ୍ ହେଇକି ପୁରାପୁରି ବାନ୍ତି ଫାନ୍ତି ହେଇଗଲା ମୋର। ସେଟା ମୁଁ ରାତିରେ ଆଉ କିଛି ଖାଇନି, ସେମିତି ଶୋଇପଡ଼ିଲି। ତ ଭିଡ଼ିଓ ଏଣ୍ଡ ବି କରିବାକୁ ମୋତେ ଟାଇମ୍ ନଥିଲା କଣ୍ଟିନ୍ୟୁ, ତ ମୁଁ ଟୋଟାଲି ଆଉ କରିପାରିଲିନି। ତାପରେ ମୁଁ ବହୁତ ଜୋରେ ଶୋଇପଡ଼ିଛି, ଟାୟାର୍ଡ଼ ଥିଲି। ତ ଜ୍ୱର ଫର ଆସିଲା, ଥଣ୍ଡା ପବନ, ମୁଁ ଓଦା ହେଇନି, ବଟ୍ ଦେହ ମୋର ବେଶୀ ଜୋରେ କ'ଣ ହେଲା। ତ ମୁଁ ଆସିକି ଘରେ କିଛି କରିପାରିଲିନି, ମୁଁ ଭିଡ଼ିଓ ଏଡ଼ିଟ୍ ବି କରିନି ଏପର୍ଯ୍ୟନ୍ତ ବି। ତ ନନା ପଳେଇଛନ୍ତି, ଯେହେତୁ ଆଜି ସଂକ୍ରାନ୍ତି, ନନା ପଳେଇଛନ୍ତି ମନ୍ଦିର। ତ ମୁଁ ଗାଧେଇ ପାଧେଇକି ପଳେଇ ଆସିଲି। ଚା ହେରିକା ଆମେ ସବୁ ପିଇ ସାରିଲୁଣି। ତ ସାଧା, ବିନା ପିଆଜ ରସୁଣ ତ ନାନୀ ତ କରିବ। ଏ ଅଛି ପ୍ରୋଗ୍ରାମ୍। ଆଜି ହେରିକା ଏମାନଙ୍କୁ କାହାକୁ ଗାଧେଇ ଦେଇନି, କାରଣ କାଲି ସବୁ ଓଦା ହେଇକି ସବୁ ଆସିଛନ୍ତି, ଯେଉଁ ସବୁ ଲେଟ୍ ହେବ ସମସ୍ତଙ୍କର। ତ ନାନୀ ଅପେକ୍ଷା କରୁଛି, ସେମାନେ ଦୁଇ ଜଣଙ୍କୁ ଗାଧେଇ ସାରିଲା ପରେ ସେ ତାର କିଛି କାମ ନାହିଁ, ସେ ଏକା ସାଙ୍ଗେ ଗାଧେଇଲେ ରୋଷେଇ କରିବ, ତାର ସେମିତି ଆଉ କିଛି କାମ ନାହିଁ। ତ ମୁଁ ଗାଧେଇ ପାଧେଇକି ପଳେଇ ଆସିଲି। ଆଉ ଥରେ ଟିକେ ଚା ବନେଇବି ପିଇବା ପାଇଁକି, ଦୁଇ ଜଣ ଯାକ ପିଇବୁ। ଆଉ ନନା ବି ଆସିଲେ ଟିକେ ପିଇବେ। ନନାଙ୍କୁ କହିଛି ଆସିଲା ବେଳେ ଟିକେ ଶାଗ ନେଇକି ଆସିବା ପାଇଁକି, କୋଶଳା ଶାଗ ଆଣିବେ, ତା ସହିତ ଅଲଗା ଶାଗ ଆଣିଲେ। କାଲିକି ପଖାଳ ଭାତ କରିବୁ ଭାବିଛୁ, ଉଷୁନା ଭାତ ରାନ୍ଧିବି ବୋଲି, କାରଣ ଅରୁଆ ଭାତ ବହୁତ ଖାଇଲୁଣି, ସେଥିପାଇଁକି। ତ ମୁଁ ନାନୀ ହେରିକାଙ୍କୁ କହୁଛି ରହିବା ପାଇଁକି ହୋଲି ପାଇଁକି। ତ ଦେଖାଯାଉ କ'ଣ ହେଉଛି। ମେନ୍ ହେଉଛି ପ୍ରୋବ୍ଲେମ୍, ଆମେ ସବୁବେଳେ ଯାଆନ୍ତୁ ବୁଲିବାକୁ, ଗାଡ଼ି ଯେହେତୁ ଖରାପ ହେଇଯାଇଛି, ସେଥିପାଇଁକି ମୋତେ ପ୍ରୋବ୍ଲେମ୍ ହେଉଛି। ଆଉ ଘରକୁ ବି ମୁଁ କହିଛି, ଯେମିତି କହୁଥିଲି ନୂଆ ଗାଡ଼ି କିଣିବା କଥା, ସେଦିନ ବି ମୋ କଥା ଅଧାରେ ରହିଯାଇଥିଲା ନୂଆ ଗାଡ଼ି କିଣିବା କଥାକୁ। ତ ପୁରୀରେ ଦେଖିଲୁ, ଠିକ୍ଠାକ୍ ଥିଲା, ବଟ୍ ଆମେ ଭୁବନେଶ୍ୱରରେ ଦେଖିଥାନ୍ତୁ, ଟାଇମ୍ ହିଁ ଆମକୁ ହେଲାନି, ତ ହଜବେଣ୍ଡ ପଳେଇଲେ। ତ ମୋର ଯେଉଁ ଗାଡ଼ିଟା ଘରଟି ଅଛି, କେହି ଚଲାଉନାହାନ୍ତି। ବାବା ଚଲାଉଥିଲେ, ବଟ୍ ଏବେ ସାଇକେଲ ଫାଇକେଲ ଚଲାଉଛନ୍ତି, ବଡି ଫିଟ୍ ରହିବ ସେଥିପାଇଁ କି। ଆଜି ପାଖାପାଖି ଯାଉଛନ୍ତି, ଦୂରକୁ ତ ସ୍କୁଟି ନେଇକି ଯାଇ ହେବନି, ତ ସେଥିପାଇଁ ମୁଁ କହିଛି ସ୍କୁଟିଟା ଦେବା ପାଇଁକି। ତ ହଜବେଣ୍ଡ ଆସିଲା ପରେ ନୂଆ ଗାଡ଼ି କିଣିଲା ପରେ ପୁରୁଣା ଗାଡ଼ିକୁ ମୁଁ ଘରକୁ ଦେଇଦେବି, ସେ ଭାବିଛି। ତ ନୂଆ ଗାଡ଼ି କିଣା ହେବ ଯେମିତି ହେଲେ ବି। ତ ଆର ବର୍ଷକୁ ତ ଆମେ ଭୁବନେଶ୍ୱରରେ ଥିବୁ, ତ ସେଇ ହିସାବରେ ଆମେ ନୂଆ ଗାଡ଼ି ସେଠି କିଣିବୁ ଏହା ଭାବୁଛୁ। ଆଉ ଏଇ ପାଖାପାଖି ଯିବା ପାଇଁ ସ୍କୁଟି ଆମ ପାଇଁ ଠିକ୍ ଅଛି। ମାମା ବି କହିଲା, ତୁ ନେଇଯା, ଆଉ ସେଠି ହଇରାଣ ହେଉଛୁ। ଆଉ ଗାଡ଼ି ବି ଏଠାର ଗାଡ଼ି ବି ପୁରୁଣା ହେଇଛି, ଏଠି ସ୍କୁଟି ବି ପୁରୁଣା ନଣନ୍ଦଙ୍କର ଥିଲା। ତ ସେଥିପାଇଁ କି ଯାହା କଷ୍ଟମଷ୍ଟେ ଯେମିତି ଚଲାଉଥିଲି, ବଟ୍ ଏବେ ମୋତେ ଆଦୌ ଇଚ୍ଛା ନାହିଁ। ଯେଉଁ ଗୋଟେ ଥର ହଇରାଣ ହେଇକି କିକ୍ ମାରିପାରୁନି, ପିଲାଙ୍କୁ ନେଇକି ବହୁତ ଜୋରେ ହଇରାଣ ହେଉଛି। ତ ସେଥିପାଇଁ କି ଘରକୁ କହିଛି ସ୍କୁଟି ଦେବା ପାଇଁ। ବାବା ନାହାନ୍ତି, ବାବା ଯାଇଛନ୍ତି ଚେକଅପ୍ ପାଇଁ କି ହାଇଦ୍ରାବାଦ। ତ ଆସିଲା ପରେ ହିଁ ସେ ସ୍କୁଟି ଆଣିକି ଆସିବେ। ତ ଏଠି ଦେବେ ସ୍କୁଟି, ମାମା ବାବା ଦୁଇ ଜଣ ଯାକ ରହିବେ, ବୁଲାବୁଲି କରିବେ। ମନ୍ଦିର ଦେଖିନାହାନ୍ତି ବାବା ବହୁତ ଦିନ ହେଲାଣି, କୋଭିଡ଼ ପରଠୁ ଦେଖିନାହାନ୍ତି। ତ ଆସିବେ, ରହିବେ। କୋଭିଡ଼ ତ ସରିଗଲାଣି। ତ ସାନିଟାଇଜ୍ ଯେଉଁ ହେଉଥିଲା, ସେଥିପାଇଁ ରବିବାର ବନ୍ଦ ରହୁଥିଲା, ବଟ୍ ଏବେ ଖୋଲିଯିବ, ଆଉ ବନ୍ଦ ନାହିଁ ସାନିଟାଇଜ୍ ପାଇଁକି। ତ ଆସିଲା ପରେ ଗାଡ଼ି ଆସିବ। ତ ସେ ପର୍ଯ୍ୟନ୍ତ ଯେମିତି ଯାହା ବୁଲାବୁଲି କରିବା କଥା ସେମିତି ପାଖାପାଖି ବୁଲିବ। ମନ୍ଦିର ତ ଯାଇନୁ ନାନୀ। ସେମାନେ ଯେଉଁଦିନ ଭିଣେଇ ଆସିବେ ନେବା ପାଇଁ, ସେଦିନ ସେମାନେ ମନ୍ଦିର ଯିବେ। କଥା ଫାଇନାଲି ହେଲା, ଦୁଇ ଦୁଇଟା ଛୁଆଙ୍କୁ ଅଟୋରେ, ଆଉ ଅଟୋ କେତେବେଳେ ମିଳୁଛି, ବସ୍ କେତେବେଳେ ମିଳୁଛି, ମିଳୁନି, ଅପେକ୍ଷା କର, ଏଇଟା କିଣା ସେଟା କିଣା, ମୁଣ୍ଡ ଖରାପ କରିଦେଉଛନ୍ତି। ତ ସେଥିପାଇଁ କି ମୁଁ କହିଛି ସେମାନେ ମନ୍ଦିର, ହଜବେଣ୍ଡ ଯେଉଁ ନାନୀର ଆସିବେ ହଜବେଣ୍ଡ, ତାଙ୍କ ସହିତ ସେ ପଳେଇବେ, ଭିଣେଇଙ୍କ ସହିତ ପଳେଇବେ, ମନ୍ଦିର ଦର୍ଶନ କରିକି ସାରି ଯିବେ ବୋଲି ସେମାନେ କଥା ହେଇଛନ୍ତି। ମୁଁ ବି କହିଦେଇଛି। ଆଉ ଆଜି ଆମେ ପ୍ରୋଗ୍ରାମ୍ କରିଛୁ, ଆଜି ଯିବୁ ଟିକେ ସିଦ୍ଧ ମହାବୀର ଆଉ ଆଖଣ୍ଡଳମଣି ମନ୍ଦିର ଆଉ ରାଧାକୃଷ୍ଣ ମନ୍ଦିର। ତ ନାନୀ ଏଠି ଘର ପାଖରେ ସେ ଦେଖିକି ପଳେଇ ଆସିଛି। ତ ଏଇଆ ଅଛି।
ତ ମୁଁ କହୁଥିଲି ଲଞ୍ଚ କରିବା ପୂର୍ବରୁ ଯାଇକି ବୁଲି ପଳେଇ। ନାନୀ କହୁଛି ନାଇଁ, କାମ ଅଛି, ଲୁଗାପଟା ଧୁଆଧୁଇ କରିବାର ଅଛି, 4ଟା ବେଳକୁ ଯିବା, ଖରା ଟିକେ କମ୍ ଥିବ। ମୁଁ କହିଲି ଠିକ୍ ଅଛି, 4ଟା ବେଳକୁ ଯିବା, ଚା ଫା ପିଇକି ଯିବା, ବୁଲି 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 ଆସିବା, କଥା ଏଇଆ ରହିଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ଯେତେବେଳେ ନାନୀ ଲଞ୍ଚ ବନେଇବ, ସେତେବେଳେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ବାଏ ବାଏ।
ମାନଙ୍କୁ ତ ମୁଁ ଦେଖେଇଛି ଏଇଟା ଅନବକ୍ସ କଲାବେଳେ, ତ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ତ ରେଟିଂ ଗୁଡ଼ାକ ଦେଖିଥିଲି, ଭଲ ରେଟିଂ ନଥିଲା, ବଟ୍ ମୁଁ ସେଇ ହିସାବରେ ମଗେଇ ନଥିଲି। ତ ରେଟିଂ ଖରାପ ଥିଲା, ମୋ ଭାଗ୍ୟରେ କ'ଣ ପଡ଼ିବ, ସମସ୍ତଙ୍କୁ ଖରାପ ପଡ଼ିବ ବୋଲି ସେମିତି କିଛି ମାନେ ନଥାଏ। ତ ସେଇ ହିସାବରେ ମୁଁ ମଗେଇଥିଲି, ମୋ ଭାଗ୍ୟରେ କ'ଣ ପଡ଼ୁଛି କ'ଣ ନାହିଁ। ବଟ୍ ମୋର ଭଲ ଆସିଛି। ଆପଣ ଦେଖିପାରୁଥିବେ, ପ୍ରାଇସ୍ ଦେଖିଲା ବେଳକୁ ବହୁତ ଭଲ ସେ ପ୍ୟାକିଂ ହେଇକି ଆସିଥିଲା, ଦେଖିପାରୁଥିବେ। ତ ବହୁତ ହି ଭଲ ଅଛି। ବଟ୍ ମୁଁ ଏଟାକୁ ଗୋଟେ ଇଏକୁ ଟ୍ରାନ୍ସଫର୍ କରିଦେବି ଆଉ ଗୋଟେ ଯେଉଁ କୁଣ୍ଡକୁ। ତ କୁଣ୍ଡ ବଗେରା ମୁଁ କିଛି ଅର୍ଡ଼ର କରିନି, ବଟ୍ ଏଇଟା ଟିକେ ଓମେନ୍ସ ଡେ ଟିକେ ମୁଁ ଭାବିଲି କି କିଛି ଗୋଟେ ନୂଆ ଜିନିଷ କିଛି ଅର୍ଡ଼ର କରେ, ତ ସେଇ ହିସାବରେ ଗଛ ହିଁ ମୁଁ ଅର୍ଡ଼ର କରିଥିଲି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ତାକୁ କରୁଛି। ଆଜିର ତ ଆପଣଙ୍କୁ ପ୍ଲାନିଂ କହିଦେଇଛି। ଆଉ କାଲି ବହୁତ ବଢ଼ିଆ ମଜା ହେଲା। ରିକ୍ସାରେ ସମସ୍ତେ ଫାର୍ଷ୍ଟ ଟାଇମ୍ ପାଇଁ ବସିଲେ। ଗେଲୁ ତ କିଛି ଜାଣିପାରିଲାନି, କିନ୍ତୁ ନାନୀର ପୁଅ ବସିଥିଲା ଫାର୍ଷ୍ଟ ଟାଇମ୍ ପାଇଁ ରିକ୍ସାରେ। ବାବା, ରିକ୍ସାରେ ବସିଲେ କେମିତି ଲାଗିଲା? କ'ଣ ରିକ୍ସାଟା ମାନେ ସେଟା କ'ଣ କୁହନ୍ତି? ରିକ୍ସା କୁହନ୍ତି। ତାପରେ କ'ଣ କଲୁ? ଡ୍ୟାନ୍ସ କରୁଥିଲୁ, ମଜା ଆସିଗଲା? ମଜା ଆସିଛି? କେବେ ଆଗରୁ ବସିଥିଲୁ ନା କେବେ ବସିନ? କେବେ ବସିନଥିଲୁ? ଏଇଟା ଫାର୍ଷ୍ଟ ଟାଇମ୍ ପୁରୀରେ। ତୁ ଆଜି ଘରକୁ ପଳେଇବୁ? ଏପଟକୁ ଅନେଇ କହୁନୁ। ଆଜି ଘରକୁ ହୋଲି କେ ବାଦ। ଆଉ ତାହେଲେ ତ ସି ବିଚ୍ ଆଉ ଯାଇପାରିବୁନି, ଗାଡ଼ି ଖରାପ, କ'ଣ କରିବୁ? ତ ଶୁଣିଲେ, ସେ ହୋଲି କେ ବାଦ ଯିବ ସି ବିଚ୍। ସି ବିଚ୍ ହେଇକି ମୁଣ୍ଡ ଖାଇଦେଉଛି। ଗାଡ଼ି ଯେହେତୁ ଖରାପ ଅଛି, ନେଇ ହେବନି। ଆଉ ସବୁବେଳେ ପିଲାକୁ ନା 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 କରିବା ମୋ ଦ୍ୱାରା ସମ୍ଭବ ନୁହେଁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନଙ୍କ ସହିତ କିଚେନ୍ରେ ଆପଣମାନଙ୍କ ସହିତ ଦେଖା ହେବି। ସେ ଚାଲନ୍ତୁ, ପରେ କଥା ଅଛି। ଶାଗ ବଛା ବଛି ସରିଗଲା। ତ ମୁଁ ଏଠି ଦେଖିପାରୁଥିବେ ପିଠା କରୁଛି, ସେପଟେ ଭାତ ବସିଯାଇଛି। ତ ଶାଗ ବାଛିକି ବି ମୁଁ ଥୋଇ ଦେଇଛି, ତ ହେବ। ତ ଏମାନେ ପିଠା ଖାଉଛନ୍ତି, ମୁଁ ପିଠା ବନେଇକି ତାଙ୍କୁ ଦେଉଛି ଆଉ ନିଜେ ବି ଖାଇସାରିଲାଣି। ତ ପିଠା ହିଁ ମୁଁ ଖାଇଲି, କାହିଁକିନା ବିନା ପିଆଜ ରସୁଣ ଖାଲି ପିଠା ହିଁ ମୁଁ ଖାଇଛି, ଆଉ କିଛି ନାହିଁ। ପିଠଉ ଥିଲା, ଆମେ ପିଆଜ ରସୁଣ କିଛି ବି କରିନଥିଲୁ, ତାକୁ ଫ୍ରିଜ୍ରେ ରଖିଦେଇଥିଲୁ, କାଢ଼ିକି ଆମେ ଏଇନେ ଖାଉଛୁ। ନାନୀ ହେରିକା ଖାଇଲାନି, ନାନୀ ଖାଇଲାନି, ନନା ରୁଟି ଖାଇଛନ୍ତି। ଆଉ ପିଲା ସବୁ ଚୁଡ଼ା ଫୁଡ଼ା ଖାଇଥିଲେ, ବଟ୍ ଏବେ ଟିକେ ତାଙ୍କର ମନ ହେଲା ଖାଇବାକୁ। ଏବେ ହେଇଗଲାଣି 11:30, ତ ପିଠା ଖାଉଛନ୍ତି, ରୋଷେଇ ସରିନି ସେଥିପାଇଁକି। ତ ଏଇଆ ଥିଲା, ଆପଣମାନଙ୍କୁ ଜଷ୍ଟ ଟିକେ ଟିକେ କହିଦେଉଛି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ତରକାରୀ ହେଉଛି କ'ଣ ନା କିଛି ଫାଇନାଲ୍ ହେଇନି ଏପର୍ଯ୍ୟନ୍ତ। ପଲଉ ଫଲଉ କିଛି ହେଲାନି, ନାନୀକୁ ଭଲ ଲାଗୁନି, ନାନୀ ଶୋଇଛି, ସେଥିପାଇଁ ପ୍ଲେନ୍ ଭାତ ହିଁ ମୁଁ କଲି। ଆଉ ତା ସହିତ ଡାଲମା, ଯେହେତୁ କାଲି ଏକାଦଶୀ ଥିଲା ଡାଲମା ହେଇଥିଲା, ତ ଆଜି ଭାବୁଛି ମିକ୍ସ ତରକାରୀ କ'ଣ ଟିକେ ଗୋଟେ କରିଦେବି, ପନିର ଟିକେ ଅଛି। ତ ଦେଖାଯାଉ, କରିସାରି ଆପଣମାନଙ୍କ ସହିତ ତାପରେ କଥା ହେବି। ପୁରାପୁରି କମ୍ପ୍ଲିଟ୍ କରିସାରିଲାଣି, ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କ'ଣ ହେଇଛି।
ମିକ୍ସ ତରକାରୀ ପନିର ପକେଇକି କରିଛି। ଡାଲି ଦେହରେ ଆଳୁ ପକେଇ, ଏଟା ଶାଗ ଭଜା, ଭାତ। ଏଠି କାକୁଡ଼ି କାଟିକି ରଖିଛି, ବଟ୍ କାରଣ ଦହି କମ୍ ଅଛି। ନନା ଯାଇଛନ୍ତି ଦହି ଆଣିବାକୁ, ଖାଇନାହାନ୍ତି, ତ ସିଏ ଆସିଲା ପରେ ଖାଇବେ। ତ ହେଇଗଲାଣି 1:30 ପାଖାପାଖି। ଏଥର ସମସ୍ତେ ଖାଇଦେବେ, କାହିଁକିନା କେହି ବି ସକାଳେ ବ୍ରେକଫାଷ୍ଟ ଠିକ୍ସେ କରିନଥିଲେ। ତ ସେଥିପାଇଁକି ଆମେ ତ ଗୋଟେ ଗୋଟେ ପିଠା ଖାଇଛୁ। ତ ସେ ଆସି ସାରି ନନା ଝିଅ ଖେଳୁଥିଲା ବେଳେ ତାକୁ ଟେକିକି ନେଇକି ହାଣ୍ଡିଟାକୁ ଉପରେ ଥୋଇଛନ୍ତି। ତ ଏବେ ସମସ୍ତେ ଖାଇଦେବେ। ତ ଚାଲନ୍ତୁ, ପରେ କଥା ହେଉଛି ଆପଣଙ୍କ ସହିତ। ସୋ ଭିଉଅର୍ସ, ଆମେ ଚା ପିଇ ସାରିଲୁଣି ସନ୍ଧ୍ୟାବେଳେ। ଏମାନେ ବାହାରିଛନ୍ତି ଯିବେ ମନ୍ଦିରକୁ। ମୁଁ ଯିବିନି, ଝାଳରେ ଟିକେ ଗଳି ପଡ଼ିଛି, କୁଆଡ଼େ କୁଆଡ଼େ ଗଳି ପଡ଼ିଛି। ଆଉ ଆନ୍ସର ମୋର ରହିବ, ସେମାନେ ଯିବେ ବୁଲିବାକୁ ମା ପୁଅ ଯାକ। ତ ଏଇଆ। ଆଉ ସେମାନେ ଆସିଲା ପରେ, ମୋତେ ଆସିବେ ଆଗରୁ ହିଁ ମୁଁ ରୋଷେଇବାସ ସାରିଦେବି, ମାନେ ମୁଁ ଖାଇଦେବି ଦୁଇ ଜଣ ଯାକ ମିଶିଗଲେ। ତ ସେଥିପାଇଁ କି ଫ୍ୟାନ୍ ବୁଲୁଛି ଉପରେ, ସେଥିପାଇଁ ସାଉଣ୍ଡ କ'ଣ ଶୁଭୁଥିବ କ'ଣ ନାହିଁ ମୁଁ ଜାଣିନି। ତ ଟିକେ ଆମେ ଛାତ ଉପରେ ଟିକେ ମା ଝିଅ ଆଜି ଟିକେ ବସିବୁ, ରିଲାକ୍ସ କରିବୁ। ତାପରେ ଆପଣମାନଙ୍କ ସହିତ ପରେ କଥା ହେବୁ। ନା ନା ନା। ସେଥିପାଇଁ ଆମେ ଗଲୁନି। ଆଉ ପ୍ଲସ୍ ବହୁତ ବାଟ ଚାଲିବାକୁ ପଡ଼ିବ। ଆନ୍ସର କାଲି ଗାଧେଇ ଗାଧେଇ ତା ଦେହ ଭଲ ନାହିଁ, ଏବେ ଜ୍ୱରରୁ ଉଠିଥିଲା, ସେଥିପାଇଁ ଆଦୌ ଇଚ୍ଛା ନଥିଲା, ତ ଆମେ ଗଲୁନି। ତ କ୍ଲିପ୍ଟାକୁ ମୋର ଆନ୍ସି ଏମିତି ଭାଙ୍ଗି ଦେଇଛି, ଦେଖିପାରୁଥିବେ ଗୋଟେ ସାଇଡ଼୍ରୁ। ତ ମୋତେ ବେଡ଼୍ ବି ମୋତେ କ୍ଲିନ୍ କରିବାର ଅଛି, ଛତୁ କରିକି ପକାଇଛନ୍ତି। ତ ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ ସେମାନେ ଆସିବା ପୂର୍ବରୁ, ତାପରେ ମୋତେ ରୋଷେଇ ବି କରିବାର ଅଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପରେ। ସେମାନେ ଏ ଯାଏଁକେ ଆସିନାହାନ୍ତି। ତ ଆନ୍ସି ବୋର୍ ହେଉଥିଲା ଘରେ, ତ ଫୋନ୍ ଦେଖି ଦେଖିକି, ତ ସେ ଟିକେ ବାହାରେ ବୁଲିବା ଦରକାର, ତ ସେଥିପାଇଁ ବାହାର ପବନ ଟିକେ ବାଜିବା ଦରକାର। ସେଥିପାଇଁ ସେ ସାଇକେଲିଂ କରିବାକୁ ଗଲା, ଏଇ ପାଖରେ ହିଁ କରୁଛି। ତ ମୁଁ ରୋଷେଇ କରିବାକୁ ପଳେଇ ଆସିଲି। ତ ମିଲ୍ ମେକର୍ ଆଜି ତରକାରୀ କରିବି। ତ ବୁଟ ଆଳୁ ତରକାରୀ କଥା ଥିଲା, ବଟ୍ ମିଲ୍ ମେକର୍ ତରକାରୀ କରିବି। ଦେଖିପାରୁଥିବେ, ମୁଁ ଏଠି ସିଝେଇକି ରଖିଦେଇଛି ତାକୁ। ଆଉ ଏଇଠି ପିଠା କରୁଛି, ଖାଇବି। ମୋତେ ଭୋକ ବହୁତ ଜୋର ହେଲାଣି। ଆଉ ଆଳୁ ବି ସିଝେଇ ଦେଇଛି, ଅଟା ଚକଟିକି ବି ରଖିଦେଇଛି। ତ ସେମାନେ ଆସିନାହାନ୍ତି, କାରଣ କେତେ ଲେଟ୍ ହେବ କ'ଣ ହେବ ମୁଁ ଜାଣିନି। ଜଲ୍ଦି ଜଲ୍ଦି କାମ ସରିଲେ, ଆନ୍ସିର ଦେହଟା ଟିକେ ଭଲ ନାହିଁ, ଭାବିଲି ତାକୁ ଟିକେ ତେଲ ଘଷିଦେବି। ମାମା ବି କହିଲେ ତାକୁ ଟିକେ ତେଲ ଘଷିଦେବା ପାଇଁକି। କାଲି ଯେଉଁ ସି ବିଚ୍ରେ ଗାଧୋଇବାର ଫଳଟା ପାଉଛି ସେ। ଯାହା ତ ହେଲା ହେଲା, ତାକୁ ଗାଧେଇକି ତାକୁ, ମୋର ଯେଉଁ ଦେହ କ'ଣ ଥିଲା, ନାନୀ ତାକୁ ସାମ୍ପୋ ଲଗେଇ ରାତିରେ ଟିକେ ଗାଧେଇ ଦେଇଛି। ସେମିତି ମୁଁ ହେଇଥିଲେ ସେମିତି ରଖିଦେଇଥିଲି, ବଟ୍ ସାମ୍ପୋ ଲଗେଇ ସେ ଗାଧେଇଛି। ତ ଦେହ ତାର ଟିକେ ଭଲ ନାହିଁ। ତ ଏଇଆ ଥିଲା। ତ ଦେଖାଯାଉ, ନାନୀ ହେରିକା କାଲି କ'ଣ ପଳେଇବେ ବୋଲି କହୁଥିଲେ, କାରଣ ନାନୀ ପୁଅର ସ୍କୁଲରେ ବହିପତ୍ର ଆଉ ରିଆଡ଼ମିସନ୍ ବି ଷ୍ଟାର୍ଟ ହେଇଯିବ। ତ ସେମାନେ ତାକୁ ଡେଟ୍ ଦେଇଛନ୍ତି 17 ତାରିଖ, ତ ହୋଲି ଯାଇକେ ନ ରହିପାରନ୍ତି। ତ ମୁଁ ରିକ୍ୱେଷ୍ଟ ତ କରିଛି ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବା ପାଇଁ କହିବାକୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଖାଇବା ବନେଇ ସାରେ, ଆନ୍ସିକୁ ତେଲ ଘଷିଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ। ତମେ ହଜି ଯାଉଥିଲ କି କ'ଣ ହେଉଥିଲ? ତମେ ତମ ବରକୁ ଉତ୍ତର ଦେଲନି? ବର ସହିତ କଥା ହେଇସାର, ତାପରେ ଯେଉଁ କଥା।
ଆଚ୍ଛା ହଉ, ତମେ କାହିଁ ଭିଡ଼ିଓଟା ବନଉଛ?
ପ୍ରୁଫ୍।
ମତେ ବି ପ୍ରୁଫଟା ଦେଖା, ମତେ ଦେଖା, ଦେଖା ମତେ।
ତମର ଏତେ ସମୟ କାହିଁ ଲାଗୁଥିଲା? 3 ଘଣ୍ଟା 4 ଘଣ୍ଟା। କୁହ।
ପ୍ରୁଫଟା ଦେଖା।
3 ଘଣ୍ଟା 4 ଘଣ୍ଟା କ'ଣ ପାଇଁ ଲାଗୁଥିଲା? ରାତିରେ ଆମର ଆଜି ହେଲା ଏକା ସଂକ୍ରାନ୍ତି। ସଂକ୍ରାନ୍ତି ମିଲ୍ ମେକର୍ ତରକାରୀ। ମିଲ୍ ମେକର୍ ମୁଁ ଫ୍ରାଏ କରୁଛି, ଆଳୁ ସିଝେଇକି ରଖିଛି, ତରକାରୀ କରିବି। ଗାଈ ଚରେଇ ଶୁଆଇ ଦେଉଛି। ତ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ଆମେ କେହି ଖାଇନୁ, ଆନ୍ସିର ଦେହ ଭଲ ନାହିଁ, ତ ତାକୁ ଟିକେ ଫ୍ରେଶ୍ କରିଦେଇଛି, ଖାଲି ପୋଛାପୋଛି କରିଦେଇଛି ଉଷୁମ ପାଣିରେ। ତ ଏବେ ତାକୁ ମୁଁ ଶୁଆଉଛି, ତ ଆଉ କଣ୍ଟିନ୍ୟୁ କରିପାରିବିନି। Bye bye, good night.